ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଇଁ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ମାଟି ହାଣ୍ଡି ଚିକେନ। ଚାଲନ୍ତୁ ଦେଖିନେବା ଏହା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମାଟି ହାଣ୍ଡି ଚିକେନ ପାଇଁ ଆମକୁ ଗୋଟେ ମାଟି ହାଣ୍ଡି ଦରକାର। ତାକୁ ଅଧଘଣ୍ଟାରୁ ଘଣ୍ଟାଏ ପର୍ଯ୍ୟନ୍ତ ତାକୁ ପାଣିରେ ପକାଇ ରଖିବେ। ତାପରେ ୟାକୁ ଖରା ଦେଇଦେବେ। ଆଉ ଆପଣଙ୍କ ପାଖରେ ଯଦି ଟାଇମ୍ ନାହିଁ, ତାକୁ ଅଧଘଣ୍ଟା ପାଇଁ ପାଣିରେ ରଖି ତାକୁ ଭଲ ଭାବରେ ଗ୍ୟାସ୍ରେ ବସେଇ ନେଇ ସିମ୍ରେ ବସେଇବେ। ଫ୍ଲେମ୍ଟାକୁ ଲୋ ରଖି ତାକୁ ଭଲ ଭାବରେ ଗରମ କରିଦେବେ। ମୁଁ ଏଇଠି ଅଧା କେଜି ଚିକେନ ନେଇଛି। ଏଇଟା ବୋନ୍ ଆଉ ବୋନଲେସ୍ ଚିକେନ ଦୁଇଟା। ତାକୁ ଭଲ ଭାବରେ ସଫା କରି ଧୋଇ ନେଇଛି। ତା ପାଣିଟା ପୁରା ଡ୍ରେନ୍ ଆଉଟ୍ କରି ନେଇଛି। ଗୋଟେ ଟମାଟୋ, ତାକୁ ଭଲ ଭାବରେ ଧୋଇକି ତା ପିଓରି କରି ନେଇଛି। 2ଟା ଫୁଲ୍ ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ, 3ଟା ବଡ଼ ପିଆଜ ୟାକୁ ସ୍ଲାଇସ୍ କରି ନେଇଛି। ଗୋଟେ ଫୁଲ୍ ଟି ସ୍ପୁନ୍ ଚିକେନ ମସଲା, ଫୁଲ୍ ଟି ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ଫୁଲ୍ ଟି ସ୍ପୁନ୍ ଧନିଆ ପାଉଡ଼ର। ଗୋଟା ଗରମ ମସଲାରେ ମୁଁ 2 ଖଣ୍ଡ ଡାଲଚିନି, ଷ୍ଟାର ଫୁଲ, 3ଟା ଛୋଟ ଇଲାଇଚି, 3ଟା ଲବଙ୍ଗ ଆଉ କିଛି ଜାବିତ୍ରୀ ନେଇଯାଇଛି। ଆମର ଛୋଟ ଛୋଟ 4ଟା ତେଜପତ୍ର, 2ଟା ଶୁଖିଲା ଲଙ୍କା, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ସୋରିଷ ତେଲ। ଚାଲନ୍ତୁ ଆମ ଚିକେନଟାକୁ ମ୍ୟାରିନେଟ୍ କରିଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଯେତିକି ଆମ ଚିକେନରେ ଦରକାର ସବୁ ଏ ମ୍ୟାରିନେସନରେ ପକାଇଦେବା। ଫୁଲ୍ ଟି ସ୍ପୁନ୍ ଗୋଟେ ହଳଦୀ, ଆମ ଧନିଆ ପାଉଡ଼ର ଫୁଲ୍ ଟି ସ୍ପୁନ୍, ଚିକେନ ମସଲା, ଜିରା ପାଉଡ଼ର, ଅଦା ରସୁଣ ପେଷ୍ଟ, ଆମର ଗୋଟା ଗରମ ମସଲା। ତାକୁ ସେମିତି ହୋଲ୍ ପକାଇବେନି, ତାକୁ ବାସ୍ ଟିକେ ଟିକେ କୁଟି ନେବେ। ପୁରା ପାଉଡ଼ର କରିବେ, ବାସ୍ ଟିକେ ଟିକେ କୁଟି ନେବେ। ଆମ ପିଆଜ ଯେଉଁ ସ୍ଲାଇସ୍ କରିଥିଲୁ, ସେଥିରେ ଅଧା ଏଇଥିରେ ପକାଇବା ମ୍ୟାରିନେସନରେ ଆଉ ଅଧା ଫ୍ରାଏ ପାଇଁ ଛାଡ଼ିବା। 4ରୁ 5 ଚାମଚ ସୋରିଷ ତେଲ ପକାଇବା। ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଆଉ ସାଙ୍ଗମାନେ, ଆମର ୟାକୁ ମ୍ୟାରିନେଟ୍ କଲାବେଳେ ଆମେ ଯେଉଁ ଗୋଳଉଛୁ, ହାତରେ ଟିକେ ପ୍ରେସର୍ ଦେଇକି ଗୋଳେଇବା, କାହିଁକିନା ଆମର ପିଆଜ ଯେଉଁ ପଡ଼ିଛି, ଆମ ପିଆଜର ଯେଉଁ ରସ, ଆମ ପିଆଜର ଯେଉଁ ଫ୍ଲେଭର୍, ସେଇଟା ଆମ ଚିକେନ୍ ଭିତରେ ଭଲ ଭାବରେ ମ୍ୟାରିନେଟ୍ ହେଇଯିବ। ତାକୁ ଘଣ୍ଟାଏରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଆକୁ ମ୍ୟାରିନେସନ୍ ପାଇଁ ଛାଡ଼ିଦେବା। ଚାଲନ୍ତୁ ଆମର ହାଣ୍ଡି ଚିକେନର ପ୍ରିପାରେସନ୍ କରିବା। ତା ପାଇଁ ମୁଁ ଏ ହାଣ୍ଡି ନେଇଯାଇଛି। ତାକୁ ପୁରା 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସାଙ୍ଗମାନେ ଏ ହାଣ୍ଡିଟାକୁ ପୁରା ଭଲ ଭାବରେ ଗରମ କରିବେ। ପୁରା ଲୋ ମିଡ଼ିୟମରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ପୁରା ଗରମ ହେବା ପାଇଁ ଛାଡ଼ିଦେବେ। ଆଉ ଦେଖନ୍ତୁ, ମୋ ହାଣ୍ଡିର ଯେଉଁ ଫେସ୍ଟା ଅଛି ପୁରା ବ୍ରଡ଼୍ ଅଛି। ମୋ ହାଣ୍ଡିର ଯେଉଁ ମୁହଁଟା ସେଇଟା ପୁରା ଚଉଡ଼ା ଅଛି। ଆମକୁ ଏଇଟା ଗୋଳେଇବା ପାଇଁ ସୁବିଧା ହେବ। ମୋ ହାଣ୍ଡି ଗରମ ହେଇଗଲାଣି। ସେଥିରେ ଆମେ କିଛି ତେଲ ନେଇଯିବା, ସୋରିଷ ତେଲ। ମୁଁ ଏଥିରେ 50 ଗ୍ରାମ ପାଖାପାଖି ସୋରିଷ ତେଲ ନେଇଯାଇଛି। ତାକୁ ପୁରା ଭଲ ଭାବରେ ଆମର ହାଣ୍ଡିର ଚାରି କରରୁ ପୁରା ଖେଳେଇ ନେବେ। ପୁରା ଆମ ହାଣ୍ଡିଟାକୁ ପୁରା ଭଲ ଭାବରେ ଅଏଲିଂ କରିନେବେ। ଏଇଥିରେ ଆମର ଯେଉଁ ହାଣ୍ଡିର ଯେଉଁ ସ୍ମେଲଟା ହୁଏ, ମାଟି ସ୍ମେଲଟା, ସେଇଟା ଆମର ହେବନି। ଗ୍ୟାସଟାକୁ ସିମ୍ ରଖିକି ତାକୁ ଭଲ ଭାବରେ ଚାରିକରରୁ ଆମ ହାଣ୍ଡିଟାକୁ ଅଏଲିଂ କରିନେବା। ତାପରେ ଆକୁ ଫ୍ଲେମ୍ଟାକୁ ମିଡ଼ିୟମ୍ କରିକି କିଛି ସମୟ ପାଇଁ ଆମ ଅଏଲ୍ଟାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଆମ ତେଲଟା ପୁରା ଗରମ ହେଇଗଲାଣି। ସେଇଥିରେ ମୁଁ ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି। ତାକୁ ଭଲ ଭାବରେ ଧୋଇକି ଏମିତି ଦୁଇ ଭାଗ କରିଦେଇଛି, ତା ଚୋପା ଛଡ଼େଇନି। ଏକୁ ଆମେ ତେଲରେ ପକାଇ ଏହାକୁ ଭଲ ଭାବରେ ଛାଣିଦେବା। ଏଇଥିରେ ଆମ ଫ୍ଲେମ୍ଟାକୁ ଟିକେ ମିଡ଼ିୟମ୍ ରଖିକି ଛାଣିବା। ଦେଖନ୍ତୁ, ଆମ ଆଳୁ ପୁରା ଭଲ ଭାବରେ ଛାଣି ହେଇଗଲାଣି। ତାକୁ ଗୋଟି ଗୋଟି କରି କାଢ଼ି ନେବା। ୟାକୁ ବେଶୀ ବି ଗୋଲ୍ଡେନ୍ ବ୍ରାଉନ୍ କରିବେନି। ସେଇ ତେଲରେ ଆମେ ତେଜପତ୍ର ପକାଇଦେବା। 2ଟା ଶୁଖିଲା ଲଙ୍କା ତା ଡେମ୍ଫ ଛିଡ଼େଇ ନେ ସେମିତି ପକାଇଦେବା। କଲର୍ ଚେଞ୍ଜ ହେବା ପୂର୍ବରୁ ସ୍ଲାଇସ୍ କରିଥିବା ପିଆଜ, ଏ ପିଆଜକୁ ଆମକୁ ପୁରା ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା, କାହିଁକିନା ଆମର ମ୍ୟାରିନେସନରେ କଞ୍ଚା ପିଆଜ ପଡ଼ିଛି। ଏଇଟାକୁ ଆମେ ପୁରା ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ଆମ ପିଆଜଟା ଭଲ ଭାବରେ ଭାଜି ହେଇଯାଇଛି। ସେଇଥିରେ ଆମେ ଧନିଆ ପାଉଡ଼ର ପକାଇଦେବା ହାଫ୍ ଟି ସ୍ପୁନ୍। ତାକୁ ବି ଭଲ ଭାବରେ ଗୋଳେଇ ଦେବା। ଗୋଟି ଗୋଟି କରି ପକାନ୍ତୁ, ଏକା ସାଙ୍ଗରେ ପକାଇବେନି। ଫ୍ଲେମ୍ଟାକୁ ଆମର ମିଡ଼ିୟମରେ ରଖିଦେବେ। ତାପରେ ଆମର ଯେହେତୁ ଆମେ ଏଥିରେ କଲର୍ ପାଉଡ଼ର ୟୁଜ୍ କରିନୁ, ଆମେ ଏଥିରେ କାଶ୍ମୀରୀ ଚିଲି ପାଉଡ଼ର ପକାଇଦେବା। ଧନିଆ ପାଉଡ଼ର ଆଉ କାଶ୍ମୀରୀ ଚିଲି ପାଉଡ଼ର ସାଙ୍ଗମାନେ, ଏଇଟା ଆମେ ତେଲରେ ହିଁ ପକାଇବା, ଯେଉଁଥିରେ ଆମର କଲର୍ ବି ଆସିବ ଆଉ ବଢ଼ିଆ ଟେଷ୍ଟ ବି ଆସିବ। ଏଇଟା ପକାଇ ସାରିଲା ପରେ ଆମର ଏଥିରେ ଗୋଟେ ସ୍ମେଲ୍ ଆସେ, ଗୋଟେ ଅରୋମା ଆସେ। ସେଇଟା ଆସିଲା ପରେ ଆମେ ଆମର ଟମାଟୋକୁ ଯେଉଁ ପ୍ୟୁରି କରି ରଖିଥିଲେ ତାକୁ ପକାଇଦେବା। ଆକୁ ଟିକେ କିଛି ସମୟ ପର୍ଯ୍ୟନ୍ତ ଆକୁ ବି ଟିକେ ଜାରିଦେବା, ଭଲ ଭାବରେ ଟମାଟୋଟାକୁ ଟିକେ କଷିଦେବା। ଟମାଟର ବି ଭଲ ଭାବରେ ଜରିଗଲାଣି। ସେଥିରେ ଆମର ଛାଣିଥିବା ଆଳୁ ପକାଇଦେବା। ସାଙ୍ଗମାନେ, ଆମେ ଆଳୁ ଏଇ ଟାଇମ୍ରେ ପକାଇବା, କାହିଁକିନା ଆମ ଚିକେନଟା ବହୁତ ଜଲ୍ଦି ସିଝିଯାଏ ଆଉ ଆଳୁଟା ରହିଯାଏ। ଆଳୁଟା ପକାଇକି ଆଳୁଟାକୁ ବି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭଲ ଭାବରେ କଷିଦେବା। ଆମ ଆଳୁ ଭଲ ଭାବରେ କଷି ହେଇଗଲାଣି। ଫ୍ଲେମ୍ଟାକୁ ଲୋ କରିକି ପୁରା ଆମେ ଆମର ମ୍ୟାରିନେଟ୍ କରିଥିବା ଚିକେନକୁ ପକାଇଦେବା ଏଥିରେ। ସାଙ୍ଗମାନେ, ଆମେ ଆମର ଚିକେନଟା ପକାଇ ସାରିଲା ପରେ ଆମ ଫ୍ଲେମ୍ଟା ପୁରା ଲୋ ରହିବ ଆଉ ଆମ ଏଇ ଚିକେନର ପୁରା ପ୍ରୋସେସଟା ଲୋରେ ହିଁ ହେବ। ଫ୍ଲେମ୍ଟାକୁ ପୁରା ଲୋ ରଖିକି ହିଁ କରିବେ, ନହେଲେ ଆମର ହାଣ୍ଡିରେ ଲାଗିଯିବ ଚିକେନ। ତାକୁ ଭଲ ଭାବରେ ଗୋଳେଇ ଦେବା। ଚିକେନଟାକୁ ଆମେ ଭଲ ଭାବରେ ଗୋଳେଇ ନେଇଛେ। ଏଥିରେ ଆମେ ବିଲକୁଲ ବି ପାଣି ଦେବାନି। ଫ୍ଲେମ୍ଟାକୁ ଆମେ ଏମିତି ଲୋ ରଖିକି ହିଁ ୟାକୁ ଘୋଡ଼େଇ ଦେବା। ଘୋଡ଼େଇକି ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆମର 5 ମିନିଟ୍ ହେଇଗଲାଣି। ତାକୁ ଖୋଲିକି ଭଲ ଭାବରେ ଗୋଳେଇ ନେବା। ସାଙ୍ଗମାନେ, ଆମ ଫ୍ଲେମ୍ଟାକୁ ପୁରା ଲୋ ରଖିଥିବେ, ନହେଲେ ଆମ ହାଣ୍ଡିରେ ମସଲା ଆଉ ଆମ ଚିକେନଟା ଲାଗିଯିବ। ଏଇ ଟାଇମ୍ରେ ଆମ ଫ୍ଲେଭରଟାକୁ ଆଉ ଟିକେ ବଢ଼ାଇବା ପାଇଁ ପୁରା ଗୋଟା ରସୁଣ ପକାଇଦେବା। ପୁରା ହୋଲ୍ ରସୁଣ ପକାଇକି ତାକୁ ଗୋଳେଇ ଦେବା। ତାକୁ ଘୋଡ଼େଇକି ଆଉ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଆମ ଚିକେନକୁ କଷିବାର ପୁରା 15ରୁ 20 ମିନିଟ୍ ହେଇଗଲାଣି। ଏଇ ଟାଇମ୍ରେ ଆମ ଭୃସଙ୍ଗ ପତ୍ର ପକାଇଦେବ। ଭୃସଙ୍ଗ ପତ୍ରକୁ ବିଲକୁଲ ବି ଭାଜିକି ପକାଇବେନି, ଏଇ ଟାଇମ୍ରେ ହିଁ କଞ୍ଚା ପକାଇବେ, ନହେଲେ ଆମ ଫ୍ଲେଭରଟା ଆସିବନି। ତାକୁ ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ, ଆମ ଚିକେନରୁ ଆମ ମସଲାରୁ ତେଲ ବି ପୁରା ସେପାରେଟ୍ ହେଇଗଲାଣି। ତାକୁ ଭଲ ଭାବରେ ଗୋଳେଇ ଦେବେ। ଆମ ଚିକେନଟା ପୁରା ଭଲ ଭାବରେ କଷି ହେଇଯାଇଛି। ଆମ ତେଲଟା ଆମ ମସଲାରୁ ଆଉ ଚିକେନରୁ ପୁରା ସେପାରେଟ୍ ହେଇଯାଇଛି। ଏବେ ଆମେ ଆମର ପାଣି ଦେଇଦେବା। ମୁଁ ଏଥିରେ ଗରମ ପାଣି ଦେଇଛି, ଥଣ୍ଡା ପାଣି ଦେବେନି ସାଙ୍ଗମାନେ। ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଛି। ତାକୁ ଭଲ ଭାବରେ ଗୋଳେଇ ଦେବା। ସାଙ୍ଗମାନେ, ଆମ ଚିକେନଟା କଷିଲା ଟାଇମ୍ରେ ସେଥିରେ ବହୁତ ପାଣି ବାହାରେ। ଚିକେନଟାକୁ ଭଲ ଭାବରେ କଷିଦେବା ତା ପାଣି ମରିବା ପର୍ଯ୍ୟନ୍ତ। ଚିକେନରୁ ଆମ ପାଣି ମରିଗଲେ ଜାଣିବେ ଆମ ଚିକେନଟା ପୁରା ଭଲ ଭାବରେ କଷି ହେଇଯାଇଛି। ତାପାଇଁ ଆମେ ଆମର ପାଣି ଦେବା। ଥଣ୍ଡା ପାଣି ଦେବେନି, ଗରମ ପାଣି ଦେଇକି ବସେଇବେ। ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ୟାକୁ ପୁରା ଲୋ ମିଡ଼ିୟମରେ, ଆକୁ ବିଲକୁଲ ବି ଆମର ଫ୍ଲେମ୍ଟା ହାଇ ରଖିବେନି କି ମିଡ଼ିୟମ୍ କରିବେନି। ଆକୁ ପୁରା ଲୋ ମିଡ଼ିୟମରେ ରଖିକି ୟାକୁ ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଆମ ଚିକେନଟା ପୁରା ହେଇଗଲାଣି। କେତେ ସୁନ୍ଦର କଲର୍ ଆସିଛି ଆଉ ତା'ର ଅରୋମା ବହୁତ ବଢ଼ିଆ ଅରୋମା ଆସୁଛି। ସେଥିରେ ଆମର କାଟିଥିବା ଧନିଆ ପତ୍ର ପକାଇଦେବା। ଆମର ହାଣ୍ଡି ଚିକେନ ଖାଇବା ପାଇଁ ରେଡ଼ି ହେଇଯାଇଛି।